ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ଦେଶ, ରାଜ୍ୟ ଏବଂ ବିଦେଶକୁ ନେଇ ସମ୍ପୂର୍ଣ୍ଣ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଆପଣମାନେ ଅଧିକା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କରୋନା ମୁକାବିଲା ଲାଗି ସରପଞ୍ଚଙ୍କୁ ଦିଆଗଲା ଜିଲ୍ଲାପାଳର କ୍ଷମତା। ତେବେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ରୋକିବା ଲାଗି ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଲୋକଙ୍କୁ ଘରକୁ ଫେରିବା ମାତ୍ରେ ସେମାନଙ୍କର ପଞ୍ଜୀକରଣ ଜରୁରୀ। ଏହି କାମ ପଞ୍ଚାୟତ ସ୍ତରରେ କରାଯିବ। ବାହାରୁ ଗାଁକୁ ଫେରୁଥିବା ଲୋକ ନିଜ ପଞ୍ଚାୟତରେ ନାମ ପଞ୍ଜୀକରଣ କରିବେ। ଏଥିଲାଗି ପଞ୍ଚାୟତଗୁଡ଼ିକ ସଶକ୍ତ କରାଯାଇଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳର କ୍ଷମତା ଦିଆଯାଇଛି। ଏଥିଲାଗି ଆବଶ୍ୟକୀୟ ଆଇନଗତ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟବାସୀଙ୍କୁ ଏକ ଭିଡିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ସହ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଏଥିସହ କରୋନା ମୁକାବିଲା କ୍ଷେତ୍ରରେ ଗ୍ରାମ ପଞ୍ଚାୟତ ଓ ପୌର ସଂସ୍ଥାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଦରକାର ବୋଲି ମତ ସେ ରଖିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ଲକଡାଉନ କଟକଣା କୋହଳ। ତେବେ ଗଞ୍ଜାମ ଜିଲ୍ଲାରେ ଲକଡାଉନ କଟକଣା କୋହଳ ହେଉଥିବାର ସୂଚନା ମିଳିଛି। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯିବା ନେଇ ଜିଲ୍ଲାପାଳ ବିଜୟ ଅମୃତା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନିର୍ଦ୍ଧାରିତ ଗାଇଡଲାଇନ ଅନୁସାରେ ଜିଲ୍ଲାରୁ କିଛି କଟକଣା ହଟାଯିବ। ତାହା ଅନୁଯାୟୀ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗାଡ଼ି ନେଇପାରିବେ। ତେବେ ମୋଟରସାଇକେଲରେ ଜଣେ ଲେଖାଏଁ ଚାଳକ ରାସ୍ତାରେ ଯାଇପାରିବେ। ଚାରିଚକିଆ ଯାନରେ ଡ୍ରାଇଭର ବ୍ୟତୀତ ପଛରେ ବସି ଜଣେ ଯାଇପାରିବେ। ସାମଗ୍ରୀ ବିକ୍ରି ଉପରେ କୌଣସି ସମୟସୀମା ରହିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ବିନା କାରଣରେ ଲୋକଙ୍କୁ ଘରୁ ବାହାରିବା ବାରଣ କରାଯାଇଛି ଏବଂ ସବୁବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କୁହାଯାଇଛି। ତେବେ ଗୁଟଖା, ପାନ, ଚା ଓ ମଦ ଦୋକାନ ବନ୍ଦ ରହିବ। ଏଥିରେ ଖିଲାପ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ କହିଛନ୍ତି। 20 ତାରିଖରୁ ଜିଲ୍ଲାରେ ନରେଗା କାର୍ଯ୍ୟ ଚାଲିବ। ଏହାଛଡ଼ା ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ମରାମତି, ବିଲ୍ଡିଂ ନିର୍ମାଣ ମଧ୍ୟ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରୁ କେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ, ଆସିଲା ମାର୍ଗଦର୍ଶିକା। ତେବେ ମେ ମାସ 3 ତାରିଖ ରାତି 12ଟା ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ ବା ତାଲାବନ୍ଦ ଜାରି ରହିବ। ଚଳିତ ମାସ 20 ତାରିଖରୁ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବା ଅଞ୍ଚଳ ଓ ରାଜ୍ୟମାନଙ୍କର ଯାତାୟାତ ଉପରେ କିଛିଟା କଟକଣା କୋହଳ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କର ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି, ଯେଉଁ ଅନୁସାରେ ଆଜିଠାରୁ ପିଡିଏସ୍ ରାସନ ଦୋକାନ, ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ତେଜରାତି ଦୋକାନ, ଫଳ, ଦୁଗ୍ଧ ଓ ଦୁଗ୍ଧଜାତୀୟ ଜିନିଷ, ମାଂସ, ପ୍ରାଣୀ ଖାଦ୍ୟ, ଗୋଖାଦ୍ୟ, ସାର, କୀଟନାଶକ ସାମଗ୍ରୀର ଦୋକାନ ଖୋଲା ରହିବ। ଏଥିପାଇଁ ଲୋକଙ୍କର ଯିବା ଆସିବା ଦୂର କରିବାକୁ ଜିଲ୍ଲା ପ୍ରଶାସନ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଢାବା ଓ ଖାଦ୍ୟ ପ୍ରସ୍ତୁତ କରୁଥିବା ହୋଟେଲ ଘରକୁ ପାର୍ସଲ ଦେଇପାରିବେ, କିନ୍ତୁ କୌଣସି ପରିସ୍ଥିତିରେ ଢାବା ଓ ହୋଟେଲରେ ଲୋକ ଖାଇପାରିବେ ନାହିଁ। ତେବେ ଅନଲାଇନ୍ ଇ ମାର୍କେଟ ସଂସ୍ଥା ଆମାଜନ, ଫ୍ଲିପକାର୍ଟ, ବ୍ଲୁଡାର୍ଟ କୋରିୟର ଭଳି ବଡ଼ ବଡ଼ ସଂସ୍ଥା ଘରେ ଜିନିଷ ପହଞ୍ଚାଇ ପାରିବେ। ତେଜରାତି ଜିନିଷ ଯୋଗାଉଥିବା ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍, ଓମଫେଡ୍, ଚିଲିକା ଫ୍ରେଶ୍, ସ୍ପେନ୍ସର୍ସ ଭଳି ସଂସ୍ଥାମାନେ ଘରେ ଜିନିଷ ପହଞ୍ଚାଇ ପାରିବେ। ସେହିଭଳି ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଏବଂ ଢେଙ୍କାନାଳ ସହରରେ ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀମାନେ ସେମାନଙ୍କର 50% କର୍ମଚାରୀକୁ ନିୟୋଜିତ କରିପାରିବେ। ପରବର୍ତ୍ତୀ ଖବର, ଭଦ୍ରକର ସବୁ ଜିଲ୍ଲାରେ ଏବେ ସକାଳ 6ରୁ ସନ୍ଧ୍ୟା 6 ରହିବ ଖୋଲା ଦୋକାନ। ତେବେ ଭଦ୍ରକ ଜିଲ୍ଲାରେ ସବୁ ବ୍ଲକ ଅଞ୍ଚଳରେ ପନିପରିବା ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାପଡ଼ିଛି। କେବଳ ଭଦ୍ରକ ପୌରାଞ୍ଚଳ ଓ ଏରେଇ ପଞ୍ଚାୟତ ଅଞ୍ଚଳରେ ଦୋକାନ ସବୁ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଭଦ୍ରକର ଚରମ୍ପା ଏବଂ ଏରେଇରୁ କଣ୍ଟେନମେଣ୍ଟ କଟକଣା ହଟିଲା ବୋଲି ଟ୍ୱିଟ୍ କରି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଭଦ୍ରକରେ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଏହି ପଦକ୍ଷେପ ନିଆଯାଇଥିବା ବୋଲି ଜଣାପଡ଼ିଛି। ପୂର୍ବ ଗତ 15 ତାରିଖରେ ପୁରୁଣା ବଜାରରୁ କଣ୍ଟେନମେଣ୍ଟ କଟକଣା ଉଠାଯାଇଥିଲା। ଜିଲ୍ଲାର 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ତିନୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏହି ଦୁବାଇ ଫେରନ୍ତା 29 ବର୍ଷ ପଜିଟିଭ ବାହାରିବା ପରେ ଏହିସବୁ କଟକଣାକୁ ଜାରି କରାଯାଇଥିଲା। କିନ୍ତୁ ଆଜିଠାରୁ ସବୁ ପରିବା ଦୋକାନ ଖୋଲା ରହିବ ଏବଂ ସାମାଜିକ ଦୂରତ୍ୱକୁ ନଜର ଦିଆଯିବ। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱରରେ କଟକଣା ପୂର୍ବ ଭଳି ବଳବତ୍ତର ରହିବ। ତେବେ କରୋନା ମୁକାବିଲା ପାଇଁ ରାଜଧାନୀ ଭୁବନେଶ୍ୱର କଟକଣା ପୂର୍ବ ଭଳି ବଳବତ୍ତର ରହିବ। କରୋନା ସଂକ୍ରମଣ ରୋକିବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଉଛି। ପରିସ୍ଥିତିର ପରବର୍ତ୍ତୀ ସମୀକ୍ଷା ହେବା ଯାଏଁ ଏହି କଟକଣା ଜାରି ରହିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଏଥିସହ ସେ ନିଜେ ଟ୍ୱିଟ୍ କରି କହିଛନ୍ତି, କଟକ ଭୁବନେଶ୍ୱରରେ କଟକଣା ପୂର୍ବ ଭଳି ଜାରି ରହିବ। ମୁଖ୍ୟ ସଚିବ ଅସିତ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ କୃଷି କାର୍ଯ୍ୟ ଖୁବ୍ ସାବଧାନର ସହ ଆରମ୍ଭ କରାଯାଉଛି, କିନ୍ତୁ କଟକ ଓ ଭୁବନେଶ୍ୱରରେ ବେଶୀ କିଛି ବଦଳି ନାହିଁ। କଟକଣା ପୂର୍ବ ଭଳି ଜାରି ରହିବ। ସେଥିପାଇଁ ଲୋକେ ଦୟାକରି ଘରେ ରୁହନ୍ତୁ, ଲୋକେ ନିରାପଦ ରୁହନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଗତ ମାର୍ଚ୍ଚ 22ରୁ।
ଆରମ୍ଭ ହୋଇଥିବା ଲକଡାଉନ କଟକଣା ଭୁବନେଶ୍ୱରରେ ଜାରି ରହିବ। ପରବର୍ତ୍ତୀ ଆଦେଶ ଯାଏଁ ଲକଡାଉନ କଟକଣା ଜାରି ରହିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମୁକାବିଲା ନେଇ ପେନ୍ସନ୍ ହ୍ରାସ କରିବାର କୌଣସି ଯୋଜନା ରହିନାହିଁ। ତେବେ କରୋନା ସଂକ୍ରମଣ ହେତୁ ଜାରି ଲକଡାଉନ ଯୋଗୁଁ ଅନେକ ବେସରକାରୀ କମ୍ପାନୀ ସେମାନଙ୍କର କର୍ମଚାରୀଙ୍କୁ କାମରୁ ବାହାର କରୁଥିବା ବେଳେ ଅନେକ ବେସରକାରୀ କମ୍ପାନୀ କର୍ମଚାରୀଙ୍କ ଦରମା କାଟୁଛନ୍ତି। ଏସବୁ ମଧ୍ୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା ଯେ ମୋଦି ସରକାର ପୂର୍ବତନ କର୍ମଚାରୀଙ୍କର ପେନ୍ସନ୍ କାଟି ଏହାକୁ ପିଏମ୍ କେୟାର୍ସ ପାଣ୍ଠିରେ ରଖିବେ। ତେବେ ଏହି ଚର୍ଚ୍ଚାକୁ ଗୁଜବ ବୋଲି କହି ଏଭଳି ରିପୋର୍ଟକୁ ଅସ୍ୱୀକାର କରିଛି କର୍ମଚାରୀ ଓ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ। ଏହା ସହ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଏଭଳି ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି। ତାଙ୍କର କହିବା ମୁତାବକ, ସରକାର ଏଭଳି ପେନ୍ସନ୍ କାଟିବାର ଯୋଜନା ନାହିଁ। ଏଥିସହିତ ଲକଡାଉନ ହଟାଯିବା ମାତ୍ରେ ସମସ୍ତ ବାତିଲ ହୋଇଥିବା ପରୀକ୍ଷା ପୁନର୍ବାର କରାଯିବ ବୋଲି ସେ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ କିଛି ନ୍ୟୁଜ୍ ଚ୍ୟାନେଲ ଏବଂ ସୋସିଆଲ ମିଡିଆରେ ପେନ୍ସନ୍ ପଇସାକୁ କାଟି ପିଏମ୍ କେୟାର୍ସ ଫଣ୍ଡକୁ ସ୍ଥାନାନ୍ତରିତ କରାଯିବ ବୋଲି ଚର୍ଚ୍ଚା ହେଉଥିଲା। ଏହି ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୋଦି ସରକାର ଏଭଳି ପଦକ୍ଷେପ ନେବାକୁ ଯାଉନାହାନ୍ତି ବୋଲି ସେ ସମ୍ପୂର୍ଣ୍ଣ ସୂଚନା ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଏସ୍ଓପି ଜାରି କଲା ଗୃହ ମନ୍ତ୍ରାଳୟ। ତେବେ ସୋମବାର ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କ ଲାଗି ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଆଜିଠାରୁ ଲକଡାଉନ କିଛି କ୍ଷେତ୍ରରେ କୋହଳ ହେଉଥିବାରୁ ଶ୍ରମିକମାନେ କିପରି ଭାବେ ନିଜ କର୍ମକ୍ଷେତ୍ରକୁ ଫେରିପାରିବେ, ସେ ନେଇ ଗୃହ ମନ୍ତ୍ରାଳୟ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ବା ମାନକ ସଞ୍ଚାଳନ ପ୍ରକ୍ରିୟା ଜାରି କରାଯାଇଛି। ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଫସି ରହିଥିବା ଶ୍ରମିକଙ୍କୁ ରାଜ୍ୟ ସୀମା ବାହାରକୁ ଯିବା ପାଇଁ ବାରଣ କରିଛି ଗୃହ ମନ୍ତ୍ରାଳୟ। ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ଯେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଫସି ରହିଛନ୍ତି, ସେମାନଙ୍କୁ ସେହିଠାରେ କାମ କରି ରହିବାକୁ ପଡ଼ିବ। ସେମାନେ ସେହି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ବାହାରକୁ ଯାଇପାରିବେ ନାହିଁ। ଏହି ଶ୍ରମିକମାନେ ଶିଳ୍ପ ଉତ୍ପାଦନ, ନିର୍ମାଣ, ଚାଷ ଏବଂ ମନରେଗା କାର୍ଯ୍ୟରେ ନିୟୋଜିତ ହୋଇପାରିବେ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାର ଅନୁଯାୟୀ ପ୍ରବାସୀ ଶ୍ରମିକ ବର୍ତ୍ତମାନ ଯେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ରିଲିଫ ଆଶ୍ରୟ ଶିବିରରେ ରହିଛନ୍ତି, ସମ୍ପୃକ୍ତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ସେମାନଙ୍କୁ ପଞ୍ଜୀକୃତ କରିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ସେମାନଙ୍କର ଯୋଗ୍ୟତା ଜାଣିବା ପାଇଁ ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଯିବ। ଏହାପରେ ସେମାନଙ୍କର ନିଜ ନିଜ କର୍ମସ୍ଥଳୀକୁ ଫେରିବେ। ବସ୍ ଯୋଗେ ଶ୍ରମିକମାନେ ଯାତ୍ରା ସମୟରେ ନିରାପଦ ସାମାଜିକ ଦୂରତା ନିୟମ ପାଳନ କରିବେ ଏବଂ ବସ୍ଗୁଡ଼ିକ ସ୍ୱାସ୍ଥ୍ୟ ଅଧିକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ପରିମଳ କରାଯାଉଛି କି ନାହିଁ, ତାହା ନିଶ୍ଚିତ କରାଯିବ। ପରବର୍ତ୍ତୀ ଖବର, ନୋବେଲ ବିଜେତା ବୈଜ୍ଞାନିକଙ୍କର ଦାବି ଯେ ଲ୍ୟାବ୍ରୁ ଆସିଛି କରୋନା ଭାଇରସ। ତେବେ ଚୀନର ୱୁହାନ ଲ୍ୟାବ୍ରୁ ହିଁ କରୋନା ଭାଇରସ ଲିକ୍ ହୋଇଛି ଏବଂ ଏହି ଲ୍ୟାବ୍ରେ କାମ କରୁଥିବା ଜଣେ ଇଣ୍ଟର୍ନଙ୍କ ଦ୍ୱାରା ଭାଇରସ ବ୍ୟାପିଛି ବୋଲି ଆମେରିକାର ଗଣମାଧ୍ୟମରେ 2 ଦିନ ତଳେ ଖବର ପ୍ରକାଶିତ ହୋଇଥିଲା, ଯାହାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ପ୍ରକାର ସ୍ୱୀକାର କରିଥିଲେ। ତେବେ ଏହାକୁ ଉହାନସ୍ଥିତ ଚୀନର ପ୍ରମୁଖ ଭୂତାଣୁ ଅଧ୍ୟୟନ ପରୀକ୍ଷାଗାର ଅସ୍ୱୀକାର କରିଥିବା ବେଳେ ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକର ଦାବି ଏହି ଚର୍ଚ୍ଚାକୁ ଆହୁରି ଏକ ନୂଆ ମୋଡ଼ ଦେଇଛି। ଫ୍ରାନ୍ସର ନୋବେଲ ପୁରସ୍କାର ବିଜେତା ତଥା ବୈଜ୍ଞାନିକ ଲୁକ୍ ଦାବି କରିଛନ୍ତି ଯେ ସାର୍ସ କୋଭିଡ 2 ଭୂତାଣୁ ଏକ ଲ୍ୟାବ୍ରୁ ଆସିଛି ଏବଂ ଏଡ୍ସ ଭୂତାଣୁ ବିରୁଦ୍ଧରେ ଟୀକା ପ୍ରସ୍ତୁତ କରିବାର ପ୍ରସାର ଫଳାଫଳ ଭାବେ ଏହି ଭୂତାଣୁର ଉତ୍ପନ୍ନ ହୋଇଛି। ଏକ ନ୍ୟୁଜ୍ ଚ୍ୟାନେଲରେ ଦେଇଥିବା ସାକ୍ଷାତକାରରେ ପ୍ରଫେସର କହିଛନ୍ତି ଯେ କରୋନା ଭାଇରସ ଏକ ଜୀବାଣୁର ଜିନୋମରେ ଏଚ୍ଆଇଭି ତତ୍ତ୍ୱ ରହିଥିବାର କହିଛନ୍ତି। ଏଠାରେ ସୂଚନା ଥାଉ କି ଆମେରିକା ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ଭାଇରସ ଏକ ଜୈବିକ ଅସ୍ତ୍ର ନୁହେଁ, କିନ୍ତୁ ଉହାନ ଲାବୋରେଟୋରୀରେ ହିଁ ଏହାର ଅଧ୍ୟୟନ ହୋଇଥିଲା। ଲ୍ୟାବ୍ରେ କାମ କରୁଥିବା ଜଣେ କର୍ମଚାରୀ ହିଁ ପ୍ରଥମେ ଭାଇରସ ସଂକ୍ରମିତ ହେବା ପରେ ଏହା ଲ୍ୟାବ୍ ବାହାରେ ସାଧାରଣ ଲୋକଙ୍କୁ ବ୍ୟାପିଥିଲା ଏବଂ ଉହାନର ଆମିଷ ବଜାରରେ ଭାଇରସ ବ୍ୟାପିଥିଲା ବୋଲି ଚୀନ କହିଥିଲା। କିନ୍ତୁ ଫକ୍ସ ନ୍ୟୁଜ୍ ପକ୍ଷରୁ ଏହି ବଜାରରେ କେବେ ବି ବାଦୁଡ଼ି ବିକ୍ରି କରାଯାଇନଥିଲା ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଏହି ବୈଜ୍ଞାନିକଙ୍କର ମତ ଏବେ ନୂଆ ମୋଡ଼ ଦେଇଛି, ଆଗକୁ ଏହାର ଚର୍ଚ୍ଚା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ସେନା ହାତକୁ ଗଲା ତବଲିଗ ଜମାତର 932 ସଦସ୍ୟ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ର। ତେବେ ଦିଲ୍ଲୀର ନରେଲା କ୍ୱାରେଣ୍ଟାଇନ୍ କେନ୍ଦ୍ର ବର୍ତ୍ତମାନ ସେନାକୁ ହସ୍ତାନ୍ତର କରାଯାଇଛି। ଏହି କେନ୍ଦ୍ରରେ ତବଲିଗ ଜମାତର 932 ସଦସ୍ୟ ଆଡମିସନ ହୋଇଛନ୍ତି। ସେଥିମଧ୍ୟରୁ 367 ଜଣ ଲୋକ କୋଭିଡ-19ର ପଜିଟିଭ୍ ଅଛନ୍ତି। ଏଠାରେ ସୂଚନା ଥାଉ କି କରୋନା ଭାରତରେ ଆରମ୍ଭ ହେବା ଦିନଠାରୁ ଏହି କେନ୍ଦ୍ର ଚର୍ଚ୍ଚାରେ ରହିଆସିଛି। ଚାଇନାରେ ବୃଦ୍ଧି ପାଉଥିବା ଘଟଣାକୁ ଦୃଷ୍ଟିରେ ରଖି ସରକାର ଏହାକୁ ପ୍ରସ୍ତୁତ କରିଥିଲେ, ଯାହା ବିଦେଶରୁ ଆସୁଥିବା ଲୋକଙ୍କୁ ଏଠାରେ କ୍ୱାରେଣ୍ଟାଇନରେ ରଖାଯାଇପାରିବ। ସେତେବେଳେ ଏହାକୁ ଦିଲ୍ଲୀ ସରକାରକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ସେନା ଅଧୀନରେ। ତେବେ ନରେଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବର୍ତ୍ତମାନ 6 ଜଣ ମେଡିକାଲ ଅଫିସର ଏବଂ 18 ଜଣ ପାରାମେଡିକାଲ କର୍ମଚାରୀଙ୍କ ସମେତ 40 ଜଣ କର୍ମଚାରୀ ନିୟୋଜିତ ରହିଛନ୍ତି। ଏହି କେନ୍ଦ୍ରରେ 1200ରୁ ଅଧିକ ଲୋକ ଆଡମିସନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ନିଜାମୁଦ୍ଦିନ ତବଲିଗ ଜମାତ ସହିତ ଜଡ଼ିତ ବୋଲି ଜଣାପଡ଼ିଥିଲା। ତେବେ ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ବର୍ତ୍ତମାନ ସେନାକୁ ହସ୍ତାନ୍ତର କରାଯାଇଛି। ତେବେ ପରବର୍ତ୍ତୀ ଖବର, ଲକଡାଉନ ପାଇଁ ଏହି ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନରେ ହେବ ନାହିଁ ଲିଖିତ ପ୍ରବେଶିକା ପରୀକ୍ଷା। ତେବେ ଦେଶରେ ଲକଡାଉନ ଚାଲିଥିବା ନେଇ ଏଭଳି ପରିସ୍ଥିତିରେ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସିଲାବସକୁ କମାଇବାକୁ ଚିନ୍ତା କରୁଛନ୍ତି ଏବଂ ପ୍ରବେଶିକା ପରୀକ୍ଷା ମଧ୍ୟ ବାତିଲ ହୋଇଛି। ତେବେ ବିଶ୍ୱ ପ୍ରସିଦ୍ଧ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଲକଡାଉନକୁ ଆଖି ଆଗରେ ରଖି 2020-21 ମସିହାର ପ୍ରବେଶ ନୀତିର ପରିବର୍ତ୍ତନ କରିଛି। ନୂତନ ନିୟମ ଅନୁଯାୟୀ ଅନୁଷ୍ଠାନ ସ୍ତରରେ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ପ୍ରାର୍ଥୀଙ୍କୁ କେବଳ ଏକ ସାକ୍ଷାତକାର ଦେବାକୁ ପଡ଼ିବ, ଯାହା ହେବ ଅନଲାଇନ୍। ତେବେ ଲକ୍ଷ୍ନୌର ଆଇଆଇଏମ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ପରିବର୍ତ୍ତନ କେବଳ ଅଧିବେଶନ ବା ଶିକ୍ଷାବର୍ଷରେ ହିଁ ପ୍ରଯୁଜ୍ୟ ହେବ। ମ୍ୟାନେଜମେଣ୍ଟ କହିଛି ଯେ ତାଲା ପଡ଼ିଥିବାରୁ ଛାତ୍ରଛାତ୍ରୀଙ୍କର କ୍ୟାମ୍ପସରେ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଅନଲାଇନ୍ ସାକ୍ଷାତକାର କରିବାକୁ ସହମତି ପ୍ରକାଶ ପାଇଛି। କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ, ନୋଏଡା, ଲକ୍ଷ୍ନୌ ସମେତ ଅନେକ ସହରରେ ଆଇଆଇଏମ୍ ଲକ୍ଷ୍ନୌ ପକ୍ଷରୁ ସାକ୍ଷାତକାର ଚାଲିଛି। ଏଠାରେ ସୂଚନା ଥାଉ କି ଆଇଆଇଏମ୍ ଲକ୍ଷ୍ନୌର ଏପରି କିଛି ପାଠ୍ୟକ୍ରମ ପ୍ରଦାନ କରିଛି, ଯେଉଁଥିପାଇଁ କ୍ୟାଟ୍ ସ୍କୋରର ଆବଶ୍ୟକତା ନାହିଁ। ପ୍ରାର୍ଥୀମାନେ ଘରେ ଲକଡାଉନ ସମୟରେ ଏହି ସାକ୍ଷାତକାର ଭାଗ ନେଇପାରିବେ ଓ ସହଜରେ ଶିକ୍ଷାନୁଷ୍ଠାନର ପାଠ ପଢ଼ିବା ପାଇଁ ଯୋଗ୍ୟତା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ମେ 4 ପରେ ଉଡ଼ାଣ ପାଇଁ ବୁକିଂ ବନ୍ଦ କରିବାକୁ ସମସ୍ତ ବିମାନ କମ୍ପାନୀକୁ ନିର୍ଦ୍ଦେଶ। ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ରବିବାର ଦିନ ସମସ୍ତ ବିମାନ କମ୍ପାନୀକୁ ବିମାନ ଉଡ଼ାଣ ପାଇଁ ବୁକିଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସମସ୍ତ ବିମାନ କମ୍ପାନୀର ଟିକେଟ୍ ବୁକିଂରୁ ନିବୃତ୍ତ ରହିବାକୁ ସର୍କୁଲାର ଜାରି କରି ଏଭଳି ନିର୍ଦ୍ଦେଶ ଦେଇଛି ଡିଜିସିଏ। ଏଥିରେ କୁହାଯାଇଛି ଯେ ଘରୋଇ ଆନ୍ତର୍ଜାତୀୟ ବିମାନ କମ୍ପାନୀ ମେ 4 ପରେ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏପର୍ଯ୍ୟନ୍ତ ମେ 4 ପରେ ଘରୋଇ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବିମାନ କମ୍ପାନୀକୁ ବୁକିଂ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।